ନିକିତା ହତ୍ୟାକାଣ୍ଡର ଦୋଷୀଙ୍କୁ ତୁରନ୍ତ ଫାଶୀ ଦାବିରେ ମହିଳା ଅଧିକାର ମଞ୍ଚ ଓ ଭାରତ ବଞ୍ଚାଅ ପକ୍ଷରୁ ଆଜି ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆପଣମାନେ ଜାଣିଥିବେ ଯେ ହରିୟାଣାର ନିକିତା ତୋମରଙ୍କର ହତ୍ୟାକାଣ୍ଡ ମାମଲା, ତାକୁ ସେଇ ହତ୍ୟାକାଣ୍ଡର ପ୍ରତିବାଦରେ ଆଜି ଆମେ ଏଇଠି ଏକତ୍ରିତ ହୋଇକି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଉଭୟଙ୍କୁ ଆହ୍ୱାନ ଜଣାଉଛୁ ଯେ ତାଙ୍କର ହତ୍ୟା ପାଇଁ ଦୋଷୀକୁ ମୃତ୍ୟୁଦଣ୍ଡ ହିଁ ଦିଆଯାଉ। ଭବିଷ୍ୟତରେ ଏପରି ପୁନରାବୃତ୍ତି ନ ହେଉ, ତା ପାଇଁ କଠୋର ପଦକ୍ଷେପ ନିଆଯାଉ, କଠୋର ଆଇନ ପ୍ରଣୟନ କରାଯାଉ।
କୌଶିକ ନାମକ ଯୁବକଙ୍କୁ ବିବାହ କରିବା ପାଇଁ ମନା କରିବାରୁ ନିକିତାଙ୍କୁ ତାର କଲେଜ ଫେରିବା ବାଟରେ ଯେଉଁଭଳି ଭାବେ ହତ୍ୟା କରାଗଲା ଓ ଯେଉଁଭଳି ଭାବେ ଘଟଣାଟି ଚପେଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥନୈତିକ ପ୍ରୟୋଗ କରାଯାଇ ଚାପ ସୃଷ୍ଟି କରାଗଲା, ସବୁକିଛି ପ୍ରମାଣ ସାମ୍ନାରେ ଉପଲବ୍ଧ ଥିବାବେଳେ ଦୋଷୀକୁ ଦଣ୍ଡ ଦେବାରେ ବିଳମ୍ବ କରାଯିବାକୁ ନେଇ ପ୍ରଶ୍ନ ଉଠିଛି।
ନିକିତା ମୃତ୍ୟୁକାଣ୍ଡ ଉପରେ ଆମେମାନେ ଆଜି ବିକ୍ଷୋଭ କରୁଛୁ। ନିକିତା ଯେଉଁ ଝିଅ, ହରିୟାଣାର ଝିଅଟେ, ତାକୁ କିଭଳି ଭାବରେ ଆମ ସମାଜରେ କେମିତି ତାକୁ ମାରି ଦିଆଗଲା ଏବଂ ଯେଉଁ ପିଲାଟି ମାରିଲା ତା ପାଇଁ କଠୋର ଦଣ୍ଡ ଦାବିରେ ଆମେମାନେ ଆଜି ଏଠି ବିକ୍ଷୋଭ କରୁଛୁ।
ତେଣୁ ତୁରନ୍ତ ତ୍ୱରିତ ନ୍ୟାୟ ପଦ୍ଧତିରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଭାବରେ ଫାଶୀ ଦଣ୍ଡ ବିଧାନ କରାଯାଇ ନିକିତାକୁ ନ୍ୟାୟ ପାଇବା ପାଇଁ ମଞ୍ଚ ଦାବି କରିଛି। କାରଣ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଯୋଗୁଁ ଦୋଷୀଙ୍କ ମନୋବଳ ବଢ଼ିବା ସହ ଜନସାଧାରଣରେ ନ୍ୟାୟ ବ୍ୟବସ୍ଥା ପ୍ରତି ଭରସା ତୁଟିଯାଉଛି।